କେମିତି ଲାଗିଲା? ଏଇଠି କନେକ୍ସନ ଗୋଟେ ଜାଗା ଅଛି, କନେକ୍ସନ। ଆମେ ଯାଉଛୁ।
ଟାଇମ୍ ହେଇଗଲା।
ଧନ, କୁଆଡ଼େ ଯିବା?
ଟ୍ରେନରେ।
କୁଆଡ଼େ?
ଟ୍ରେନରେ ଗୋଟେ ଗୋଟେ କହୁଛୁ ଜୋରେ।
ହୁଁ।
ଗୋଟେ ଗୋଟେ କହୁଛୁ।
ଗୋଟେ ଗୋଟେ କହୁଛି।
ଗୋଟେ ଗୋଟେ କହି କହିବ।
ତୋ ଚପଲ କାଇଁ? ଚପଲ କାଇଁ?
ଯାଉଛ? All the best. ମୋର କଣ?
ଫାଇନାଲି ସକାଳୁ ସକାଳୁ ଆମେ ପୁରା ଗାଧେଇ ପାଧେଇ ପୁରା ଷ୍ଟେସନ ଅଭିମୁଖେ ବାହାରି ପଡ଼ିଲୁ। ବହୁତ ଥଣ୍ଡା ଲାଗୁଥାଏ। ଆସିକି ଓଏମ୍ପି ଛକ ପାଖାପାଖି ହେଇଗଲୁ। ଓଏମ୍ପି ଛକରୁ ଆମେ ଏବେ ପୁଣି ଷ୍ଟେସନ ଆଡ଼କୁ ଚାଲିଲୁ।
ମଝିରେ ଲାଇଟ୍ ଫାଇଟ୍ ଯୋଉ ପ୍ରବାହ।
ସକାଳ ହୋଇନଥାଏ, ପୁରା ଅନ୍ଧାରିଆ ପାଗ ହେଇଥାଏ, ଥଣ୍ଡା ଥଣ୍ଡା ବି ଲାଗୁଥାଏ। ସାଙ୍ଗେ ସାଙ୍ଗେ କଟକ ଷ୍ଟେସନ ଆସିଗଲା। ପୁଅ ଏଇଠି ଅପେକ୍ଷା କରିଥାଏ।
ପହଞ୍ଚିଗଲୁ କଟକ ରେଲୱେ ଷ୍ଟେସନରେ।
ଏଠି ଯେଉଁ ପିଲାମାନେ ନା, ସେମାନେ ତାଙ୍କ ପେଟ ପାଇଁ ଦେଖନ୍ତୁ କେମିତି ଏଇଠି ଶୋ କରୁଛନ୍ତି। ସକାଳୁ ସକାଳୁ ଆମେ ଗାଧେଇକି ମନ୍ଦିର ଅଭିମୁଖେ ବାହାରି ପଡ଼ିଲୁ ବାବା ବୈଦ୍ୟନାଥଙ୍କ ପାଖକୁ। ବାପା, ମମି, ମୁଁ, ମିଷ୍ଟର ଆଣ୍ଡ ମୋ ଭାଇର ଝିଅ, ମୋ ପୁଅ, ଆମେ ସମସ୍ତେ ସକାଳୁ ସକାଳୁ ଗାଧେଇ ପାଧେଇ ବାହାରି ଗଲୁ। ମନ୍ଦିର ରାସ୍ତା ବହୁତ ଫାଙ୍କା ଥାଏ, ବହୁତ ଖୁସି ଲାଗୁଥାଏ, ଏକ୍ସାଇଟେଡ଼୍ ଥାଏ କେତେବେଳେ ଯାଇକି ଭଗବାନଙ୍କୁ ଦର୍ଶନ କରିବୁ। ଆମେ ଯେଉଁଠି ରହୁଥିଲୁ ତା ପାଖାପାଖି ମନ୍ଦିର ଥିଲା, ବେଶୀ ଦୂର ହିଁ ନଥିଲା। ସେଥିପାଇଁ ଆମକୁ ଇଜି ହେଲା ଚାଲିକି ଯିବା ପାଇଁ, ଆଉ ଅଟୋର ବି ଖର୍ଚ୍ଚ ଦେବାକୁ ପଡ଼ିଲାନି। ଆରାମସେ ଆମେ ସମସ୍ତେ ଯେତିକି ଜଣ ଯାଇଥିଲୁ ଫ୍ୟାମିଲି, ଆରାମସେ ମନ୍ଦିର ମାତ୍ର 250-300 ମିଟର ଦୂରରେ ଥିଲା। ଆମେ ଆରାମସେ ଗଲୁ, ମନ୍ଦିରରେ ପହଞ୍ଚିଗଲୁ ଯାଇକି। ଚାଲନ୍ତୁ, ଏବେ ମୁଁ ମନ୍ଦିର ଯାଉଛି। ତାପରେ ମନ୍ଦିର ଭିତରକୁ ଗଲା ପରେ ମୁଁ ଦେଖେଇବି। ଏବେ ମନ୍ଦିର ଯିବା ପାଇଁ ଯେଉଁ ରାସ୍ତା, ଆମେ ସେବେ ରାସ୍ତାରେ ଏବେ ଯାଉଛୁ। ଫାଇନାଲି ଆସିକି ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ବାଟରେ ଗଲାବେଳକୁ ପରିବା ମାର୍କେଟ ପଡ଼ିଲା, ଭିଡ଼ ବି ପଡ଼ିଲା। ଏମିତି ହେଇକି ଆମେ ମାନେ ସମସ୍ତେ ଚାଲିକି 250-300 ମିଟର ପୁରା ସକାଳୁ ସକାଳୁ ଭାବିଲୁ ବହୁତ ଫାଙ୍କା ଅଛି, ପଳେଇଗଲୁ ମନ୍ଦିର। ଆରାମସେ ବି ଚାଲିକି ଗଲୁ, କିଛି ବି ଅସୁବିଧା ହେଲାନି। ତାପରେ ଆମେ ଆସିକି ବାବା ବୈଦ୍ୟନାଥଙ୍କ ମନ୍ଦିରରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ମୁଁ ମନ୍ଦିରର ପୁରା ଚାରି ପାଖ ଯାକ କ୍ୟାମେରା ବୁଲେଇ ଦେଇଛି। ପୁରା ମନ୍ଦିରରେ ବଢ଼ିଆ ସେ ଦର୍ଶନ କଲୁ। ଭିଡ଼ ବି ଏତେ ନଥିଲା, ମନ୍ଦିର ଭିତରେ ଯାଉ ଫାଙ୍କା ଥିଲା, ଖୁସି ଲାଗିଲା। ଏଇଠି ଆମେ ଟିକେ ବାବାଙ୍କ ପାଇଁ କିଛି ଭୋଗ କିଣିଦେଲୁ। କିଣିକି ଲାଇନ୍ ଅଧାରୁ ତ ଲାଗିଲା, ଆମେ ପହଞ୍ଚିଗଲୁ। ଲାଇନ୍ରେ ଲଗେଇକି ଯାଇକି ପହଞ୍ଚିଗଲୁ। ପହଞ୍ଚି ଯାଇକି ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ନାଲିର ଡୋରି ଯେଉଁ ବନ୍ଧା ହେଇଛି, ସିଏ ହେଉଛନ୍ତି ବାବା ବୈଦ୍ୟନାଥ। ତାଙ୍କ ପାଖରୁ ଯେଉଁ ଡୋରି ବନ୍ଧା ହେଇଛି ମା ପାର୍ବତୀଙ୍କ ପାଖକୁ। ଆମେ ଏବେ ଲାଇନ୍ରେ ଚାଲିଲୁ। ଲାଇନ୍ କେତେ ବାଟ ଗଲେ ଆମେ ଯାଇକି ପହଞ୍ଚିବୁ। ଏମିତି ଏମିତି ଯାଇକି ଲାଇନ୍ ଆମକୁ ତଳକୁ ଖସିବାକୁ ପଡ଼ିବ। ତଳକୁ ଖସିକି ଯାଇକି ମନ୍ଦିର ଭିତରେ ପ୍ରବେଶ କରିବାକୁ ପଡ଼ିବ। ସେ ଦେଖନ୍ତୁ, ଯେଉଁ ଲାଇନ୍ଟା ଯାଇଛି, ସେ ଲାଇନ୍ରେ ହିଁ ଆମକୁ ଯିବାକୁ ପଡ଼ିବ। ସାଇଡ଼୍ରେ ସମସ୍ତଙ୍କର ରୁଦ୍ରାଭିଷେକ ହେଉଛି, କାହାର ମ୍ୟାରେଜ୍ ହେଉଛି, କାହାର ପିଲାମାନଙ୍କର ଲଣ୍ଡା କରାଯାଉଛି। ଆମେ ଏମିତି ହେଇକି ଆମେ ମନ୍ଦିର ଗଲୁ ଭିତରକୁ। ଏଇଟା ଆମେ ଯେଉଁ ଦେଖାଉଛି, ଠାକୁରଙ୍କର ଗୋଟେ ପ୍ରବେଶ ଦ୍ୱାର, କିନ୍ତୁ ବନ୍ଦ ସବୁବେଳେ ଥାଏ। ତା ପାଖକୁ ଲାଗିକି ତାଙ୍କର ଠାକୁରଙ୍କର ଚନ୍ଦନ, ହଳଦୀ, ତାଙ୍କର ଯାହା ସବୁ ଦରକାରୀୟ ଜିନିଷ ସବୁ ସେଇଠି ବଟାଯାଏ। ଆମେ ଏବେ ମନ୍ଦିର ଭିତରକୁ ପଶିଲୁ। ଓହ, ମନ୍ଦିର କି ଭିଡ଼! ମନ୍ଦିରରେ ତ କ୍ୟାମେରା ତ ଧରିଲେ ମୋବାଇଲ ତ କମ୍ ସେ କମ୍ ମାନେ ଗଳି ହିଁ ପଡ଼ିବ। ତାପରେ ମୋବାଇଲରେ ଟୋଟାଲି ପଳେଇବ, ହଜିଯିବ କୁଆଡ଼େ କ୍ୟାମେରା। ତାର ଆସିକି ପୂଜା ଅର୍ଚ୍ଚନା ଆମେ କଲୁ। ମନ୍ଦିର ଦର୍ଶନ ସାରିକି ଆରାମରେ ଫ୍ୟାମିଲି ଆମର ପୂଜା ଅର୍ଚ୍ଚନା କଲୁ। ସଂକଳ୍ପ କରି ଯେଉଁ ପୂଜା କରନ୍ତି, ସେଠି ପୂଜା ଅର୍ଚ୍ଚନା କଲୁ। ତାପରେ ବାବାଙ୍କ ମନ୍ଦିର ସହିତ ଚାରିପଟରେ ଥିବା ସବୁଯାକ ମନ୍ଦିର ମୁଁ କ୍ୟାମେରାରେ ବୁଲେଇ ଦେଇଛି, ଆପଣ ସବୁ ଦେଖିପାରିବେ। ସେମିତି ତ ମୁଁ ଆଉ ଗୋଟି ଗୋଟି ମନ୍ଦିର ଆଉ କହିପାରିବିନି, ତଥାପି କହିଛି କିଛିଟା, ଆପଣ ଦେଖିନିଅନ୍ତୁ। ଆଉ ଏଠି ପିଲାମାନେ, ବାପା ମା ସମସ୍ତେ ଆମେ ମିଶିକି, ମୁଁ ତାଙ୍କର ଗୋଟେ ଫଟୋ ଉଠେଇଦେଲି। ମୁଁ କହିଲି, ଆଚ୍ଛା, ମୁଁ ଏଇ ଟାଇମ୍ରେ ମୁଁ ବି ଗୋଟେ ତାଙ୍କ ସାଙ୍ଗରେ ସେଲ୍ଫି ନେଇଯିବି। ତାପରେ ହଜବେଣ୍ଡ ବି ଆସିକି, ତାଙ୍କୁ ଡାକିଲି। ମୁଁ କହିଲି, ଗୋଟେ କାମ କର, ତମେ ବି ପଳେଇ ଆସ, ଆମେ ମିଶିକି ଏବେ ଫଟୋ ଭିଡ଼ିଓ କିଛି କରିଦେଲୁ। ଫଟୋ କିଛି ଟିକେ ଉଠେଇଦେବା, ଫଟୋ କିଛି ଉଠେଇଦେଲୁ। ତାପରେ ଆମେ ଆମର ଅନ୍ୟାନ୍ୟ ମନ୍ଦିର ଯାହା ଅଛି ଟିକେ ବୁଲି ଆସିବା। ତାପରେ ଆସିଲେ ହଜବେଣ୍ଡଙ୍କ କଥା ଶୁଣି ଆମେ ଫଟୋ ବି ଉଠେଇଲୁ, ସେଲ୍ଫି ନେଇଗଲୁ। ତାପରେ ଦେଖନ୍ତୁ, ଏ ମା ପାର୍ବତୀଙ୍କ ମନ୍ଦିରକୁ କେମିତି କନେକ୍ସନ୍ ହେଇଛି। ତାପରେ ଆମେ ମା ପାର୍ବତୀଙ୍କ ମନ୍ଦିରକୁ ଗଲୁ, କାରଣ ପାର୍ବତୀ ମନ୍ଦିର ପୁଣି ଭିଡ଼ ହେଇଯିବ। ଏ ମନ୍ଦିରରୁ ଯେଉଁ ଖାଲି ହେଉଛନ୍ତି, ସେ ପାର୍ବତୀ ମନ୍ଦିର ଯାଉଛନ୍ତି। ଦେଖନ୍ତୁ, ଲାଇନ୍ ଲାଗିଛି। ଏଠି ବି ସେଇ ଲାଇନ୍। ଲାଇନ୍ ଲାଗିଲେ ବି ଆମେ ଆରାମସେ ଦର୍ଶନ କଲୁ ମନ୍ଦିର ଭିତରେ, କିଛି ବି ଅସୁବିଧା ହେଲାନି। ଲାଇନ୍ ଲଗେଇକି ଆମକୁ ଜଣେ ମନା କଲେ, ନାଇଁ କ୍ୟାମେରା କରନି ବୋଲି, ଅନ୍ କରନି। ଆମେ ବି କଲୁନି, ଆମେ ଆରାମସେ ଦର୍ଶନ କଲୁ। ଆଉ ତ ମୁଣ୍ଡିଆ ବାହାରେ ମାରିବାକୁ ପଡ଼ିବ। ମନ୍ଦିରରୁ ଆସିକି ଆମେ ବାହାରେ ମୁଣ୍ଡିଆ ମାରିଲୁ ସମସ୍ତେ। ମନ୍ଦିର ଭିତରେ ତ ଏତେ ଗହଳି, ସେଠି ବି ମୁଣ୍ଡିଆ ବି ମାରି ହେବନି। ଆମେ ବାହାରକୁ ଆସିଗଲୁ ସମସ୍ତେ। ଆସିକି ଏବେ ଦର୍ଶନ କଲୁ। କେମିତି ଲାଗିଲା ମୋ ହଜବେଣ୍ଡଙ୍କୁ ପଚାରୁଛି।
ଆମେ ବୈଦ୍ୟନାଥ ଆସିଲୁ, ଦର୍ଶନ କଲୁ। ଏବେ ସବୁ ଚାରିପଟ ମନ୍ଦିର ଦେଖିଲୁ। ଆଜି ଫାଙ୍କା ଅଛି, ଫାଙ୍କା ଅଛି। ଇଏ ହେଉଛନ୍ତି ବାବା ବୈଦ୍ୟନାଥଙ୍କ ମନ୍ଦିର, ଝାଡ଼ଖଣ୍ଡ। ଆମେ ଆସିକି ପହଞ୍ଚି ଗଲୁ। ଦେଖନ୍ତୁ ବାବା ବୈଦ୍ୟନାଥ ମନ୍ଦିର। ଆଜି ମନ୍ଦିର ବହୁତ ଫାଙ୍କା ଅଛି। ଏ ମନ୍ଦିରରେ ମା ପାର୍ବତୀଙ୍କ ମନ୍ଦିର ହେଉଛି ପୁରା ଫ୍ରଣ୍ଟରେ, ମାନେ ସାମ୍ନାରେ ହେଉଛି ଶିବଙ୍କ ସାମ୍ନାରେ ମା ପାର୍ବତୀଙ୍କ ମନ୍ଦିର। ଏଇଟା ମା ପାର୍ବତୀଙ୍କ ମନ୍ଦିର। ଏଠି ଯାହାର ମାନସିକ ଥାଏ, ସେ ଏଇ ଡୋରି ବାନ୍ଧନ୍ତି ଶିବ ମନ୍ଦିରରୁ ପାର୍ବତୀ ମନ୍ଦିର, ମାନେ ବୈଦ୍ୟନାଥଙ୍କ ପାଖରୁ ମା ପାର୍ବତୀଙ୍କ ପାଖକୁ।
ଆଉ ଅଛି ମନ୍ଦିର, ବୁଲି ଯାଉନାହାନ୍ତି କାଳୀ ମନ୍ଦିର।
ଆଉ ବୁଲିବା ନା? ବୋଉ କୁଆଡ଼େ ଗଲା?
ତାହେଲେ ବସି ପଡ଼ନ୍ତୁ ଟିକେ, ନହେଲେ ଗୋଡ଼ ଯଦି କାଟିଲାଣି।
ବୋଉ ଛାଡ଼ି ଦେଇ ଆଇଲେ ସେ ପୁଣି ବାଟ ପାଇବ।
ମା ଝିଅ।
ଆଉ ସିଆଡ଼େ ବୁଲିଲେ କରିବି ଆଉ।
ମତେ ମନ୍ଦିର ଏମିତି ଦେଖେଇ ଯିବୁ, ସବୁ କରି କରି ଯିବୁ। ତୁ କରି କରିବାକୁ ଅଛି।
ବାଜୁଛି।
କୋଉ ମୋବାଇଲ ଅଛି, କୋଉ ମୋବାଇଲ କରିଦେବୁ ନହେଲେ।
ଅନ୍ନପୂର୍ଣ୍ଣା ମନ୍ଦିର ଯାଉଛୁ ଏବେ। କାଳୀ ମନ୍ଦିର, ଅନ୍ନପୂର୍ଣ୍ଣା ମନ୍ଦିର, ଆଉ ଅଛି, ଆଉ ବହୁତ ମନ୍ଦିର ଅଛି। ଆମେ ଟିକେ ଦର୍ଶନ କରିକି ଆସିଲେ ତାପରେ ଚାଲନ୍ତୁ ଦେଖିବା। ଡୋରି ବନ୍ଧା। ତାପରେ ଲକ୍ଷ୍ମୀ ନାରାୟଣ ମନ୍ଦିର।
କାଲି କଣ ମାନ୍ଦିଦେଲୁ ତାକୁ ଜତିଲୁ ହାତରେ ହାତ ଧରି ଦେଲୁ
ଆକ୍ଚୁଆଲି ଏତେ ମନ୍ଦିର ହେଲାଣି ଯେ ମୁଁ ଗୋଟି ଗୋଟି ଦେଖେଇବା ମୋ ପକ୍ଷେ ଅସମ୍ଭବ ହେଇଯାଉଛି। ଆଉ ଏତେ ଭିଡ଼ରେ ଗୋଟେ ଗୋଟେ କରି ଦେଖେଇଲା ବେଳକୁ ଅସୁବିଧା ହେଇଯାଉଛି। ସେଥିପାଇଁ ମୁଁ ଏମିତି କରି କ୍ୟାମେରା ପୁରା 360 ଡିଗ୍ରୀ ପୁରା ବୁଲେଇ ଦେଇଛି। ଆପଣମାନେ ଦେଖିପାରିବେ ଆରାମସେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ନର୍ମାଲି ଆଉ ପୁରା ଗୋଟେ ଗୋଟେ ମନ୍ଦିର ଯାଇକି ଭିତରୁ ଭିଡ଼ିଓ କରିବା ମୋ ପାଇଁ ଅସମ୍ଭବ, କାରଣ ବହୁତ ଲୋକ ମାନେ ବଢ଼ୁଥାନ୍ତି। ତା ଭିତରେ ହିଁ ମୁଁ କ୍ୟାମେରାରେ ଭିଡ଼ିଓ ବନାଉଥାଏ। ତାପରେ ଆରାମସେ ବନେଇକି ଆପଣଙ୍କୁ ଦେଖାଉଛି, ଆପଣ ବି ଦେଖନ୍ତୁ। ସବୁ ଗୋଟେ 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 ମନ୍ଦିର, ସବୁ ମା ଦେବତା ଦେବୀ ସମସ୍ତଙ୍କର ମୁଁ
ବୁଲି ବହୁତ ସାରା ମନ୍ଦିର ଏଠି ଅଛି, ଆଉ ସବୁ ଜାଗାରେ ବହୁତ ମନ୍ଦିର ବି ଭିଡ଼ ହେଇଛି। ଆମେ ବହୁତ ଜାଗା ବୁଲିଲୁ, ଭଲ ବି ଲାଗିଲା।
ମନ୍ଦିର ଅଛି, ବୁଲିଲେ ବହୁତ ସାରା ମାନେ ଟାଇମ୍ ଲାଗିବ ଆଉ ବୁଲିବାକୁ ବି ଭଲ ଲାଗିବ। ଟିକେ ବଜରଙ୍ଗବଲି ହନୁମାନଙ୍କ ମନ୍ଦିର ଟିକେ ଯିବା। ପାଖରେ ଏଠି କେତେ ଶିବଲିଙ୍ଗ ଅଛନ୍ତି। ବାଇଗଣୀ ଆସେ। ଏମିତି ଲାଇନରେ ଲୋକ ଯାଉଛନ୍ତି। ଭିଆଇପି ଲାଇନ୍ ହୁଏ, କିନ୍ତୁ ଆଜି ଭିଆଇପି ଲାଇନ୍ ହେଇନି। ଏଇଠି କନେକ୍ସନ୍ ଗୋଟେ ଜାଗା ଅଛି, କନେକ୍ସନ୍ ହୁଏ, କିନ୍ତୁ ଭିଆଇପି ଅଳ୍ପ ଲୋକ ପାଇଁ ଭିଆଇପି ଲାଇନ୍ କିଛି ଆବଶ୍ୟକତା ନାହିଁ। ନର୍ମାଲ ଆସିଲେ ବି ନର୍ମାଲ ଯାଇପାରିବେ। ଏତେ ଭିଡ଼ ନାହିଁ, ଫାଙ୍କା ଅଛି। ଏମିତି ଯାଇକି ଏମିତି ପହଞ୍ଚିକି ସେଇଠି ତଳକୁ ଓହ୍ଲେଇଲେ ଠାକୁରଙ୍କ ମନ୍ଦିର। ଚାଲ ଚାଲ, ଦେଖି ଦେଖି ଯିବା।
କାଲଭୈରବ
ଏଇଠି ଅଛନ୍ତି, ଏଇଠି। ପୂଜା ଚାଲୁଛି। ଏଇଠି ହଉଛି ମନ୍ଦିରର ମାନେ ଯାଇକି ଏଇଠି ମନ୍ଦିର ଭଗବାନ ଅଛନ୍ତି, ଏଇଠି ଦର୍ଶନ କରିବେ ଲାଇନରେ ଯାଇକି। ଆଉ ଧନର ଆମେ ତ ଦର୍ଶନ କରି ଆସିଲୁ। ହେଲା।
କଣ କହୁଛ ସୋନା ବାବୁ?
କଣ କହୁଛୁ, ଭଲ ଲାଗିଲା? କେତେ ଭଲ ଲାଗିଲା ଧନ, ତତେ କେତେ ଭଲ ଲାଗିଲା? କେତେ ଭଲ ଲାଗିଲା?
ତାର ଦିଟା ଭଲ।
ଯାଇକି ସେଇଠି ପହଞ୍ଚିବାକୁ ପଡ଼ିବ। ସେଇଠି ପହଞ୍ଚିଲେ ମନ୍ଦିର ଦର୍ଶନ ଆରାମରେ ଭଗବାନଙ୍କୁ ଦର୍ଶନ ହେଇଯିବ। ଆଉ ଆପଣମାନେ ବି ଆସନ୍ତୁ, ଦର୍ଶନ କରି ଯାଆନ୍ତୁ ବାବା ବୈଦ୍ୟନାଥ ମନ୍ଦିର, ଦେଓଗଡ଼, ଝାଡ଼ଖଣ୍ଡ। ବଢ଼ିଆ ଜାଗା, ଭଗବାନଙ୍କ ସ୍ପର୍ଶ ଆମେ ପାଇଲୁ, ଭଲ ଲାଗିଲା ପୁରା ବଢ଼ିଆ ଶାନ୍ତି ଜାଗା। ଭିଡ଼ ହେଲେ ବି ଶାନ୍ତି ଅଛି। ଲୋକମାନେ ଏଠି ଆଳ ଆମେ ଆସିଲା ବେଳେ ପୁରା ଫାଙ୍କା ଥିଲା। ଆମେ ଆସିଲା ବେଳେ ପୁରା ଫାଙ୍କା ଥିଲା, ଏବେ ଭିଡ଼ ହେଇଗଲା। ବେଳେ ଫାଙ୍କା ଥିଲା, ଏବେ ଭିଡ଼ ହେଇଗଲାଣି ନା? ଭିଡ଼ ଅଛି, ଫଟୋ ଉଠାଉଛନ୍ତି ଲୋକ ତା ଭିତରେ। ବଢ଼ିଆ ଜାଗା କିନ୍ତୁ। ଏଇଟା ଦେଖନ୍ତୁ, ସେମିତି ବାନ୍ଧିବ ଡାଇରେକ୍ଟ ବୈଦ୍ୟନାଥଙ୍କ ପାଖରୁ ମା ପାର୍ବତୀ ମନ୍ଦିର ଏଇଠି ବାନ୍ଧିବ। ଏଇଠି ସବୁ ଗଙ୍ଗା ଜଳ, ଫୁଲ ସବୁ ବିକ୍ରି ହେଉଛି, କିଛି ଆଣିବାକୁ ପଡ଼ିବନି ବାହାରୁ, ଭିତରେ ସବୁ ମିଳିଯାଉଛି।
ବ୍ରାହ୍ମଣ ମାନଙ୍କୁ ଧରିଲେ ତମେ ଭଲରେ ଦର୍ଶନ କରିଦବ ଆଉ।
ହଁ, ସବୁଠି ତ୍ରିଶୂଳ ଥାଏ, ଏଠି ପଞ୍ଚଶୂଳ ଅଛି। ଏଇ ଜିନିଷଟା ଏଇଠି ଦେଖିବାକୁ ମିଳିବ। ଦେଖନ୍ତୁ, ପାଞ୍ଚଟା ତ୍ରିଶୂଳ ଯେମିତି ତିନି ଥାଏ, ଇଏ ପଞ୍ଚଶୂଳ ପାଞ୍ଚଟା ଅଛି ଆଉ।
ଏଇଠି କାଲ ମନ୍ଦିର ତ ଯାଉଛୁ, ଭଲ ଲାଗିଲା। ଆଉ ଦର୍ଶନ ଆଜି କିନ୍ତୁ ବହୁତ ଶୀଘ୍ର ଆମ ଦର୍ଶନ ହେଇଗଲା। ମାନେ ଭିଆଇପି ଦର୍ଶନରେ ଅଧଘଣ୍ଟା ଭିତରେ ପହଞ୍ଚୁ। ଆଜି ଠାକୁରଙ୍କ ଦୟା, କିଛି ଭିଆଇପି କିଛି ନାହିଁ, ପଇସା ଖର୍ଚ୍ଚ ବି ହେଲାନି।
15 ମିନିଟ୍।
15 ମିନିଟରେ ଦର୍ଶନ ହେଇଗଲା।
ଆଉ କ'ଣ କହିବ ସମସ୍ତଙ୍କୁ, କ'ଣ କହିବ?
ନା, ମୁଁ କହିବା ଚାହୁଁଛି, ଏଇ ଅଲଗା ଟାଇମରେ ଯଦି ଆସିବେ ତାହେଲେ ଏମିତି ଜଲ୍ଦି ହେଉଛି। ଆଉ ଯେ ଶ୍ରାବଣ ମାସରେ ତ ଭିତରକୁ ଛାଡ଼ୁନାହାନ୍ତି, 2 ମାସ ଛାଡ଼ିବେନି, 2 ମାସ ପରେ ଯାଇ ଛାଡ଼ିବେ। ଆଉ ଯଦି ଆମେ କାହାକୁ ବ୍ରାହ୍ମଣ ଧରୁନୁ, କିଛି ନାହିଁ, ଜେନେରାଲରେ ଯାଉଛୁ, କଷ୍ଟ କ'ଣ, ସେ ଭିତରେ ତାଙ୍କର ଟିକେ ପେଲା ଠେଲା ବହୁତ ହଉଛି। ବୟସ୍କ ଲୋକ ଇଏ ନେଇଗଲେ ପେଲି ଦେବେ। ଆଉ ବ୍ରାହ୍ମଣକୁ ଧରିକି ଯଦି ଯିବ, ସେ ପଛେ ପଇସା ନେବେ, 100 200 ପଇସା ଯାହା ନେବେ, ସେଇଟା ତାଙ୍କ ନିଜ ଉପରେ, ଯିଏ ଯେତେ ଦେଇପାରିଲା। ଆଉ ସିଏ କିନ୍ତୁ କହିବେ ଆମକୁ ଦିଅ 500 ଦିଅ, ବୁଲେଇ ଆଣିଲା।
ରାସ୍ତାରୁ ତ ଧରିଦେବେ।
ହଁ, ରାସ୍ତାରୁ ଘୋଷାଡ଼ିବେ, କିନ୍ତୁ ତାଙ୍କ ଫାଷ୍ଟ ତାଙ୍କ ସହିତ କହିବେ ଯେ ଆମକୁ ଯଦି ଛୁଏଁଇବ ଆମେ ତାହେଲେ ପଇସା ଦେବୁ, ନହେଲେ ଆମେ ପଇସା ଦେବୁ। ସେମିତି ହେଲେ ସେ ନିଜେ ହାତ ଧରେଇକି ଭିତରେ ଗହଳିରେ ନେଇକି କରେଇଦେବେ। ଛୁଏଁ ଛୁଏଁ କରି ସବୁ ପୂଜା କରିକି ଆସିବେ। ଆଉ ବିନା ବ୍ରାହ୍ମଣରେ ଗଲେ ସେଠି ମାନେ ଡେଞ୍ଜର ମୋ ଅନୁସାରେ। କେତେବେଳେ କାହାକୁ କୁହୁଣି ଚଢ଼େ, କାହାକୁ କିଏ ମାରିଦେଲାଣି, କୋଉ ମାନେ ପୋଲିସ କାହାକୁ ପେଲି ଦେଲାଣି। ତାଙ୍କର ସହିତ ଭଲ ଅଛି।
ସବୁ ପେଡ଼ା ଦୋକାନ।
ସବୁ ପେଡ଼ା ପେଡ଼ା ଭୋଗ ଖାଲି ଠାକୁରଙ୍କ ଲାଗେ ଆଉ।
ହଁ, ଚୁଡ଼ା ମୁଢ଼ି ବି ଅଛି। ଚୁଡ଼ା ମୁଢ଼ି ସବୁ ଏଠି ସବୁ ଦୋକାନ।
ତାଙ୍କର ଏଇଟା ମେନ୍ ଖାଇବା।
ନା, ଆଙ୍କର ଏଇଟା ମେନ୍ ଚୁଡ଼ା ମୁଢ଼ି ଡ୍ରାଏ ଇଏଟା ଖାଇବା କଥା। ଆଉ କେତେ ଧଳା ଚୁଡ଼ା ଦେଖୁନୁ। ଇଏ ପାଣିରେ ପକଉ ପକଉ ନରମ ହେଇ ଛିଡ଼ିଯିବ ନା, ଏଇ ପାଣିରେ ପକଉ ପକଉ କାଦୁଅ ହେଇଯିବ।
ନେଇଥାନ୍ତେ ଗୋଟେ ଜିନିଷ 250 ଆଣୁନା, 250 ଆଣ। ଏଇ, ଶୁଣୁଛୁ ନା, 250 ନବା।
ये कितना रेट है? ये कितना है? ये वाला दे दीजिए 250। ଆମେ 250 250 ଆଣିଲୁ, ଚୁଡ଼ା ନଉଛୁ।
ଚलो चलो, आगे चलो, कहीं खाइए जरूर।
କଣ ହେଲା? ପେଡ଼ା ଖାଉଛୁ?
ପସନ୍ଦ ନାହିଁ, ଭାବିଛି ନାନୀ ଖାଇଛି, ମୁଁ ଖାଇଦେବି ଆଉ।
ଏଇଗୁଡ଼ା ତ ମାନେ ଫେକ୍ ବ୍ରାହ୍ମଣ ଅଛନ୍ତି, ମିଛ କହିବେ।
ସେ ଖାଲି ପଇସା ନେଇକି କିଛି କରିବେନି।
ମନ୍ଦିରର ଦର୍ଶନ ସରିଗଲା। ଏବେ ପୁରା ପେଟ ପୂଜା ହେବ। 2-3 ଘଣ୍ଟା ହେଇଗଲାଣି ନା, ଆମେ କିଛି ଖାଇନୁ, ସେଥିପାଇଁ ପେଟ ପୂଜା ପାଇଁ ପୁଣି ବାହାରି ପଡ଼ିଲୁ। କେତେ ସାରା ଦୋକାନ ଦେଖନ୍ତୁ, ଖାଲି ମିଠା, ପୁରୀ, ମୁଢ଼ି ଏସବୁ ତାଙ୍କର ଖାଇବା। ତଥାପି ଆମେ ଖାଇଲୁ ସେଇଠି।
କ'ଣ କହୁଛ ଆଉ? କେମିତି କ'ଣ ତମର ସେୟାର କର, ତମର କେମିତି କ'ଣ ଲାଗିଲା?
ମତେ ଭଲ ଲାଗିଲା। ଆଉ ଆମେ ଆରାମସେ ଦର୍ଶନ ହଁ, ଆମେ ଆରାମସେ ଦର୍ଶନ କଲୁ।
ଚାଲ ଚାଲ।
ଆଉ ଭିଡ଼ ଥିଲା। ଆମେ ଗଲାବେଳକୁ ଏତେ ଭିଡ଼ ନଥିଲା। ଆମେ ଆଗେ ବହୁତ ଭିଡ଼ ହେଇଗଲା। ହେଲେ ବି ଆମେ ଭିଆଇପି ଦର୍ଶନ କରିବା ଅପେକ୍ଷା ନର୍ମାଲ ଦର୍ଶନ ଆଜି 15 ମିନିଟରେ।
ଭିଆଇପି କେତେ ଟଙ୍କା ତମେ ଦିଅ?
ଭିଆଇପି 500 ଟଙ୍କା, 250 ଟଙ୍କା ଏମିତି ପଡ଼ୁଛି। କେତେବେଳେ 500 ପଡ଼େ, କେତେବେଳେ 250।
Per person?
Per head 500 ନହେଲେ 250। ଆଉ କିନ୍ତୁ ଆଜି ନର୍ମାଲି ପୁରା 15 ମିନିଟରେ, ପୁରା 15 ମିନିଟରେ ଆମେ ଆରାମସେ ଦର୍ଶନ କଲୁ, ବଢ଼ିଆ ଲାଗିଲା। ଆଉ କ'ଣ କହିବି? ଆଉ କହିବି ସମସ୍ତେ ଆସନ୍ତୁ ଆଉ ସମସ୍ତେ ବି ଦର୍ଶନ କରନ୍ତୁ ଆଉ।
ହଉ ହଉ।
ବନ୍ଦେ ଭାରତରେ ଆସିଗଲୁ।
ବନ୍ଦେ ଭାରତ।
କୋଉଥିରେ ଯାଉଛୁ?
ବନ୍ଦେ ଭାରତ ଜାଣିପାରୁନୁ ଆଉ।
ବନ୍ଦେ ଭାରତରେ କୁଆଡ଼େ ଯାଉଛୁ?
କାଶୀ ବିଶ୍ୱନାଥ।
କାଶୀ
ବନାରସ, ବନାରସ।
କାନ୍ତି।
କୁମ୍ଭମେଳା।